ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ସଲରାପଦାରେ 20ତମ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଲେ ଜଟଣୀ ବିଧାୟକ ସୁର ରାଉତରାୟ। କରଞ୍ଜିଆ ବ୍ଲକ ବାଟପଳସା ପଞ୍ଚାୟତ ଏସ୍ପିଜି ରିଲାକ୍ସ କ୍ଲବ ସଲରାପଦା ଆନୁକୂଲ୍ୟରେ ସଲରାପଦା ପଡ଼ିଆଠାରେ 20ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତ 5 ତାରିଖ ଗୁରୁଦିବସଠାରୁ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆଜିର ଉଦ୍ଯାପନୀ ଉତ୍ସବରେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ଭୁବନ ବିହାରୀ ସାହୁ, ଜବାମଣି ଟୁଡୁ, ମିରିଗିନାଣ୍ଡି ପଞ୍ଚାୟତ ସମିତି ସଦସ୍ୟ ପରଶୁରାମ ନାୟକ, ବ୍ଲକ ସଭାପତି ଶ୍ୟାମଚରଣ ମୁଣ୍ଡାରୀ, ସମ୍ପାଦକ କୁନାରାମ ମହାନ୍ତ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପରିଚାଳନା ଲୋହିତ ରଞ୍ଜନ ନାୟକ, କେଦାରସନ ନାୟକ ଓ ନବୀନ ମାଝୀ କରିଥିଲେ। ଆରମ୍ଭରେ ମୁଖ୍ୟ ଅତିଥିଙ୍କୁ ବ୍ଲକର ସଦସ୍ୟଗଣ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ଖେଳ ପଡ଼ିଆକୁ ଆମନ୍ତ୍ରଣ କରିଥିଲେ। ଆଜି ଉଦ୍ଯାପନୀ ଦିବସରେ ମୋଟ ପାଞ୍ଚଟି ଖେଳ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଫାଇନାଲକୁ ଗାୟତ୍ରୀ ଏଫ୍ସି ସାହାରପଡ଼ା ଦଳ ଓ ମାଥା ଖରାପ ଦଳ ଉନ୍ନତି ହୋଇଥିଲେ। ଫାଇନାଲ ଖେଳ ମୁଖ୍ୟ ଅତିଥି ଶ୍ରୀ ରାଉତରାୟ ଫୁଟବଲ ମାରି ଖେଳ ଶୁଭାରମ୍ଭ କରିଥିଲେ। ଫାଇନାଲ ଖେଳ ଅତ୍ୟନ୍ତ ରୋମାଞ୍ଚକର ଏବଂ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହୋଇଥିଲା। ସମ୍ପୂର୍ଣ୍ଣ ଖେଳ 1-1 ଗୋଲ ହୋଇ ଅମୀମାଂସିତ ଥିଲା। ପରିଶେଷରେ ଟାଇ ବ୍ରେକର ଯୋଗେ ଗାୟତ୍ରୀ ଏଫ୍ସି ଦଳ 4-3 ଗୋଲ ବ୍ୟବଧାନରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିବା ବେଳେ ମାଥା ଖରାପ ଦଳ ରନର୍ସ ଅପ୍ ହୋଇ ମୁଖ୍ୟ ଅତିଥିଙ୍କ ନିକଟରୁ ଯଥାକ୍ରମେ 17,499 ଓ 14,499 ଟଙ୍କାର ପୁରସ୍କାର ରାଶି ଗ୍ରହଣ କରିଥିଲେ। ଚୈତନ୍ୟ ପୂର୍ତ୍ତି, ଗୁରୁଚରଣ ଟୁଡୁ ଏହି ଅବସରରେ ବାଟପଳସା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ଦ୍ୱାରା ତିଆରି କରାଯାଇଥିବା ତୈଳଚିତ୍ର ଶ୍ରୀଯୁକ୍ତ ରାଉତରାୟଙ୍କୁ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତରାୟଙ୍କ ନିକଟରୁ ଚମ୍ପିଆନ, ରନର୍ସ ଅପ୍ ଏବଂ ଉଭୟ ସେମିଫାଇନାଲ ପରାଜିତ ଦଳକୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ସଞ୍ଚାଳନ କରିବାରେ ବ୍ଲକର ସମସ୍ତ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟର ତ୍ରିଭାଷୀ ଧାରା ବିବରଣୀ ରଜତ କୁମାର ତିରିଆ ପ୍ରଦାନ କରି ଉପସ୍ଥିତ ଜନତା ଓ ମୁଖ୍ୟ ଅତିଥିଙ୍କ ପ୍ରଶଂସାର ପାତ୍ର ସାଜିଛନ୍ତି।